ଟିଭି ସ୍କ୍ରିନରେ ଆପଣ ଶ୍ରୀତମଙ୍କ ସହିତ ଝଗଡ଼ା କଲେ।
ନା, ମୁଁ କରିନି।
ସୋସିଆଲ ମିଡିଆରେ ଆପଣ ବୁଦ୍ଧାଦିତ୍ୟଙ୍କ ସହିତ ଝଗଡ଼ା କଲେ।
ନା, ମୁଁ କରିନି।
ଆପଣ ଓଡ଼ିଆ ଫିଲ୍ମର ଆକ୍ଟର ମାନଙ୍କ ସହିତ ଝଗଡ଼ା କାହିଁ କରନ୍ତି?
ମୁଁ ଝଗଡ଼ା କରେନି। Actually, they are very good friends.
Manoj ବାବୁ, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବି। ମୁଁ ଗୋଟେ ପ୍ରାଇଜ୍ ପାଇଲି କିମ୍ବା ମୁଁ ଗୋଟେ ପ୍ରୋଗ୍ରାମ କଲି, ମୋ ମା ଯଦି ଫୋନ କରି ମୋତେ କହିବ ଭଲ ଲାଗିଲା, ମୋତେ ଖୁସି ଲାଗିବ। ମନୋଜ ବାବୁଙ୍କର ପର୍ସନାଲି କିଏ ତାଙ୍କୁ ଫୋନ କରି କୁହେ ତମ ଫିଲ୍ମ ଦେଖିଲେ ମୋତେ ଭଲ ଲାଗୁଛି ଆଉ ମନୋଜ ବାବୁ ଖୁସି ହୁଅନ୍ତି?
ଆକ୍ଚୁଆଲି ଓଡ଼ିଆ ସିନେମା ଦେଖିକି ମୁଁ ଯେଉଁମାନଙ୍କୁ ଚାହେଁ ମୋତେ କୁହନ୍ତୁ, ସେମାନେ ଆଜି ଯାଏଁ କହିନାହାନ୍ତି। ସେଇଟା ବି ଆକ୍ଚୁଆଲି ମୋ ଝିଅ କଥା ହିଁ ମୁଁ କହିବି। ମୁଁ ଆକ୍ଚୁଆଲି ତାକୁ ହିଁ ଅପେକ୍ଷା କରିଛି କି ସିଏ ଯଦି ଦେଖିକି ମୋତେ କହିଲା ଯେ ଫିଲ୍ମଟା ଭଲ ହେଇଛି ବାପା, because ମତେ ହଁ, ସେ ମୋର ସମାପାଜୁର ରଘୁ ଦେଖିଥିଲା ଆଣ୍ଡ ମତେ କହିଥିଲା ଯେ ବାପା, ଏଇଟା ଯଦି ତମେ କରିଥାନ୍ତ ହଲ୍ ପାଇଁ, ମେ ବି ଆଉ କିଛି ଲୋକ ଦେଖି ବି ଥାନ୍ତେ।
ତାହେଲେ ଆପଣଙ୍କ
ତ so that was one of the best compliment.
Okay Manoj ବାବୁ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଟିଭି ସ୍କ୍ରିନରେ ଆପଣ ଶ୍ରୀତମଙ୍କ ସହିତ ଝଗଡ଼ା କଲେ।
ନା, ମୁଁ କରିନି।
ସୋସିଆଲ ମିଡିଆରେ ଆପଣ ବୁଦ୍ଧାଦିତ୍ୟଙ୍କ ସହିତ ଝଗଡ଼ା କଲେ।
ନା, ମୁଁ କରିନି।
ଆପଣ ଓଡ଼ିଆ ଫିଲ୍ମର ଆକ୍ଟର ମାନଙ୍କ ସହିତ ଝଗଡ଼ା କାହିଁ କରନ୍ତି?
ମୁଁ ଝଗଡ଼ା କରେନି। Actually, they are very good friends. ମାନେ ଶ୍ରୀତମ ତ ମୋର ବହୁତ ହି ବଢ଼ିଆ ସାଙ୍ଗ, ବୁଦ୍ଧାଦିତ୍ୟକୁ ମୁଁ ବହୁତ ଭଲ ପାଏ, ମୋର ସାନ ଭାଇ, ସାନ ନା ବଡ଼, ମାନେ ଏନିୱେ ଯାହା ବି ହଉ। ଦେଖନ୍ତୁ, ମୁଁ କିଛିଟା ଜିନିଷ ବିଶ୍ୱାସ କରେ। ମୁଁ ଆକ୍ଚୁଆଲି ବହୁତ ହି ମାନେ ସେ ଯୋଉ କହନ୍ତିନି, ମୁଁ ଗୋଟିଏ ଧାରାରେ ଅଛି ବର୍ତ୍ତମାନ, ୱାନ୍ ଡାଇମେନ୍ସନାଲ ହେଇକି ମୁଁ ଭାବୁଛି ଯେ ଓଡ଼ିଆ ସିନେମା ବାହାରେ ବ୍ୟବସାୟ କେମିତି କରିବ।
କରିବ ତ?
100%। ମୁଁ ସେଇଥିପାଇଁ ଯିଏ ବି ଟିକିଏ ମୋତେ କହିଦିଏ ଯେ କରିପାରିବନି, ମୁଁ ତାଙ୍କୁ ରାଗିଯାଏ।
ଆଉ ଟିକେ କମ୍ ରାଗନ୍ତୁ ଆପଣ, କାରଣ ଆପଣଙ୍କ ରାଗକୁ ନେଇକି ବି ବିଭିନ୍ନ ପ୍ରତିକ୍ରିୟା ଆସୁଛି।